ମୟୁରଭଞ୍ଜ ଜିଲ୍ଲାରେ କେତେ ସଫଳ ରାଜ୍ୟ ସରକାରଙ୍କ ଗ୍ରାମ୍ୟ ଜଳ ଯୋଗାଣ ପ୍ରକଳ୍ପ ବସୁଧା? କିଛି ଏପରି ପ୍ରଶ୍ନ କରି ପ୍ରତିବାଦ କରିଛନ୍ତି ବଡ଼ସାହି ବ୍ଲକ ଟଙ୍ଗାଷୋଳ ପଞ୍ଚାୟତ ଅନ୍ତର୍ଗତ ତାଳନ୍ଦ ଗାଁ ବାସିନ୍ଦା। ନିର୍ମାଣ ହୋଇଛି ପାଣି ଟାଙ୍କି, ହେଲେ ପିଇବା ପାଣିର ନାଁ ଗନ୍ଧ ନାହିଁ। ପ୍ରହସନ ପାଲଟିଛି ବସୁଧା ଯୋଜନା। ଫଳରେ ତାଳନ୍ଦ ଗାଁର ଲୋକେ ପିଇବା ପାଣି ପାଇଁ ନଦୀ, ନାଳ, ପୋଖରୀ ଓ ଶୁଖିଯାଉଥିବା କୂଅ ଉପରେ ନିର୍ଭର କରିବାକୁ ବାଧ୍ୟ ହେଉଛନ୍ତି। ନିଜ ସମସ୍ୟା ନେଇ ଏଠାକାର ଲୋକେ ସ୍ଥାନୀୟ ପ୍ରଶାସନକୁ ବାରମ୍ବାର ଜଣାଇଥିଲେ ସୁଦ୍ଧା କୌଣସି ସୁଫଳ ମିଳିପାରିନି। ଶେଷରେ ବାଧ୍ୟ ହୋଇ ଲୋକେ ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ପକାଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ତ ତାଳନ୍ଦରେ ଗୋଟେ ହେଇଛି, ତଳ ସାହିରେ ଗୋଟେ ପାଣି ଟାଙ୍କି, ଟଙ୍ଗାଶୋଳ ଆମର ଉପରେ ଗୋଟେ ଟାଙ୍କି ହେଇଛି। ଅଥଚ ଏପଟୁ କିଛି ଯାଇଛି ପାଣି, ସେପଟୁ ତଳ ଆଡ଼ୁ କିଛି ଆସିଛି ପାଣି, ପାଇପ୍ ଲାଇନ୍ କନେକ୍ସନ୍ ସବୁ ହେଇଛି, ମାନେ ଲୋକ ପାଇଲେଣି 2 ମାସ ପାଖାପାଖି ପାଣି। କିନ୍ତୁ ମଝିରେ ରହିଗଲେ ପାଖାପାଖି 100 ଘର, ତାଙ୍କୁ କୌଣସି ବ୍ୟବସ୍ଥା ହେଇନାହିଁ କି ପାଇପ୍ ଲାଇନ୍ ପଡ଼ିନାହିଁ। ସେମାନେ ପାଣି କେଉଁଠୁ ଆଣିବେ?
ପାଣି ବି କୂଅ ବି ଠିକ୍ ନାହିଁ, ପୋଖରୀ ବି ଠିକ୍ ନାହିଁ, ଟ୍ୟୁବୱେଲ୍ ବି ଗାଁରେ ନାହିଁ। ସବୁ ଏପାଖ ସେପାଖ ପାଣି ଗଲା, ଆମ ମଝିରେ ପାଣି ଟୋଟାଲ୍ ନାହିଁ। ଆଉ ଇଏ ଆମର ସବୁଆଡ଼େ ପାଣି ଲାଗିଲା। ପାଣି କହିଲା ବେଳକୁ ସେମାନେ ଯାଇକି ପାଇପ୍ ତାଡ଼ୁଥିଲେ। ପାଣି କହିଲା ବେଳକୁ ସେମାନେ କହୁଛନ୍ତି ଏପଟେ ପାଇପ୍ ଆସିବନି, ତୁମେ ଅବଜେକ୍ସନ୍ କର। ଆମେ କାହାକୁ ଅବଜେକ୍ସନ୍ କରିବୁ? ଆମେ ଆସିକି ପଞ୍ଚାୟତ ଅଫିସରେ କରିବୁ।
ପିଇବା ପାଣି ପାଇଁ ଛଟପଟ ହେଉଥିବା ତାଳନ୍ଦ ଗାଁ ଲୋକେ ନିଜ ନିଜ ସମସ୍ୟାକୁ ନେଇ ରାସ୍ତାକୁ ଓହ୍ଲାଇଛନ୍ତି। ଆଗାମୀ ଦିନରେ ଯଦି ପ୍ରଶାସନ ପିଇବା ପାଣି ସମସ୍ୟାକୁ ଦୂର ନ କରେ, ତେବେ ଆନ୍ଦୋଳନ ତୀବ୍ରତର ହେବା ସହ ଭୋଟ ବର୍ଜନ କରିବାକୁ ଟଙ୍ଗାଷୋଳ ପଞ୍ଚାୟତ ବାସିନ୍ଦା ଚେତାବନୀ ଦେଇଛନ୍ତି। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଣଜିତଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।